Ainpur sector, Nischintakoili block, district Cuttack.
କ'ଣ ନା ଆପଣଙ୍କର?
ରେଣୁ ମହାରଣା।
କ'ଣ ଏଇ ଯେଉଁ ଆପଣଙ୍କର ଯେଉଁ ଆଜିର ଯେଉଁ ଆଲୋଚନା ହେଇଥିଲା ଆଶାମାନଙ୍କର, କ'ଣ କହିବେ ସେ ବିଷୟରେ?
ଆଶାମାନଙ୍କର ଯେଉଁ ସବୁ ଦାବି ପତ୍ର ଆମର ରଖାଯାଉଛି ବା ଚିଠା ପ୍ରସ୍ତାବ ଦିଆହେଲା, ଏଗୁଡ଼ା ଆମର ସହମତିରେ ହେଇଛି ଆଉ ଏଗୁଡ଼ାକ ଆମେ ପାଇବାର ନିହାତି ହକ୍ ଅଛି। ଆମେ ଯେତିକି ଯେତିକି ପରିଶ୍ରମ କରୁଛୁ, ସେତିକିର କୌଣସି ମାନେ ଟିକିଏ ବି ପାଉନୁ।
କ'ଣ ଦାବି ରଖିଛନ୍ତି?
ପଇସା। ଦାବି ରହିଛି ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଆଉ ସାମାଜିକ ନିରାପତ୍ତା, ଆମେ ରାତିରେ ବି କାମକୁ ଯାଉଛୁ। ତାପରେ ମୃତ୍ୟୁକାଳୀନ ସହାୟତା ଆଉ ସବୁ ରହିଛି।
ପେନସନ୍।
ପେନସନ୍ ବ୍ୟବସ୍ଥା ବି କରିବା ପାଇଁ।
କେତେ ଆପଣଙ୍କୁ ଭତ୍ତା ମିଳୁଛି?
ଆମକୁ ପ୍ରୋତ୍ସାହନ ସହ 4750 ଟଙ୍କା ପାଉଛୁ।
ସେତିକିରେ ଆପଣଙ୍କର ରୋଜଗାର ହେଇପାରୁ ମାନେ ଆପଣଙ୍କର ଚଳି ପାରୁନାହାନ୍ତି?
ହେଇପାରୁନି। ଚଳି ପାରୁନୁ, ପରିବାର ପୋଷି ପାରୁନୁ। ତାପରେ ବି ଏବେ ଫାଷ୍ଟ ଟାଇମ୍ ଯେଉଁ ଦେଇଥିଲେ ଆମକୁ କାମ, ଅଳ୍ପ କାମରେ ଆମେ ରହିଥିଲୁ। ଅଳ୍ପ କାମରେ ଯଦି ରହିଥିଲୁ, ସେତିକି ପଇସା ଆମକୁ ହେଇଯାଉଥିଲା, କାରଣ ଅଲଗା କାମ ଆମେ କିଛି କରିପାରୁଥିଲୁ। ଆଉ ଏବେ ଯେତିକି କାମ ଦେଇଛି, 64 କାମ ଯେଉଁ କହୁଛନ୍ତି, ସେଥିରେ ସମୟ ଟିକେ ଆମକୁ ନିଜର କାମ କରିବା ପାଇଁକି ବି ମିଳୁନି।
କ'ଣ ଆଶା ରଖିଛନ୍ତି ସରକାର ପାଖରେ ଆପଣ? ଆଶା ମାନେ କ'ଣ ଆଶା ରଖିଛନ୍ତି?
ନିଶ୍ଚୟ କରିପାରିବୁ। ଆମେ ସେମିତି ଆନ୍ଦୋଳନ କରିବୁ, ଯେମିତି ଆନ୍ଦୋଳନ କରିବୁ ଯେ ସେ ସରକାର ମାନିବାକୁ ବାଧ୍ୟ ହେବ। କାରଣ ଖାଲି ଜନ୍ମ ଦେଇଦେଲେ ହେବନି, ପୋଷିବାକୁ ପଡ଼ିବ ପିଲାମାନଙ୍କୁ। ତାକୁ ଉପଯୁକ୍ତ ଶିକ୍ଷା ଦେବା ଦୀକ୍ଷା ଦେଇକରି ଆମେ ଯେମିତି ପିଲାମାନଙ୍କୁ ପୋଷୁଛୁ, ଆମକୁ ଜନ୍ମ ଦେଇଥିଲେ କ'ଣ ପାଇଁ? ସେଇ ମା ଆଉ ଛୁଆମାନଙ୍କୁ ବଞ୍ଚେଇବା ପାଇଁ। ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ଆଖି ଦୃଷ୍ଟିଆ ଭାବେ କମିଛି ହେଲା, କିନ୍ତୁ ଆମକୁ ସରକାର ସେଇଠି ପୁରା ବହୁତ ନିମ୍ନ ସ୍ତରରେ।
ଓଡ଼ିଶା ମିଳିତ ଆଶା ୟୁନିୟନ ରାଜ୍ୟ ସଭାପତି। ଆଜି ଯେଉଁ କନଭେନସନ୍ ହେଲା, ଏହି କନଭେନସନ୍ରୁ ଆମେ ଆହ୍ୱାନ ଦେଲୁ, ସାରା ଦେଶରେ ଏବଂ ସାରା ରାଜ୍ୟରେ ଆଶା ଆନ୍ଦୋଳନକୁ, ଆଶାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏଠି ଆହ୍ୱାନ ଦିଆଯାଇଛି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ଆଞ୍ଚଳିକ ସ୍ତରରେ ଆଶାମାନଙ୍କୁ ସଚେତନ ସଂଗଠିତ କରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଆପଣମାନେ ଜାଣନ୍ତି, ବିନା ଛୁଟିରେ ଆଶାମାନେ କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି, ରାତି 2ଟାରେ ଦରକାର ପଡ଼ିଲେ କାମ କରୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦେଇନାହାନ୍ତି କିମ୍ବା ସର୍ବନିମ୍ନ ମଜୁରୀ ସେମାନଙ୍କ ପାଇଁ ଲାଗୁନାହିଁ। ତେଣୁ ଆମେ ଦାବି କରୁଛୁ, ଅବିଳମ୍ବେ ସ୍କିମ୍ ୱାର୍କର ପରିବର୍ତ୍ତେ ସରକାରୀ କର୍ମଚାରୀ ମାନ୍ୟତା, ଶ୍ରମିକର ମାନ୍ୟତା, ଶ୍ରମିକ ମାନ୍ୟତା ଦେବା ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଧାରିତ ମଜୁରୀ, ଦୈନିକ ସର୍ବନିମ୍ନ ମଜୁରୀ ଏବଂ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସେଟା ପ୍ରଦାନ କରାଯାଉ। ଏହି ଦାବିରେ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଡିସେମ୍ବର 11 ତାରିଖ ଦିଲ୍ଲୀରେ ବଡ଼ ଧରଣର କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ଆମେ ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ। ସେଥିପାଇଁ ଆମେ ଆଜି ଏ କନଭେନସନ୍ କରିଥିଲୁ। ଏହି କନଭେନସନ୍, ଏହି ଆହ୍ୱାନ ଆମେ ଦେଇଛୁ। ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ।